ଜୟ ମା ଦୁର୍ଗା, ଜୁହାର। ମୁଇଁ ପିଙ୍କି ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଶୁଭ୍ରାସ୍ କିଚେନ୍ ଆଣ୍ଡ ବ୍ଲଗ୍କେ। ଆଶା କରୁଛେଁ ସମସ୍ତେ ଭଲେ ଥିବେ, ଆମେ ବି ଭଲେ ଅଛୁଁ। ତ ଚାଲୁନ୍ ଫ୍ରେଣ୍ଡସ୍, ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଏଇଟା ସାଇନ୍ ବେଟାର ଡ୍ୟାନ୍ସ ଭିଡ଼ିଓଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସର୍ଟରେ ବି ସେୟାର କରିଛେଁ। ତ ଫ୍ରେଣ୍ଡସ୍, ଆଜି ଆମେ ଯିମୁ ଘର ପ୍ରତିଷ୍ଠା ପୂଜା ଅଛି କିରଣ ବନି ଘରର, ମୋର୍ ମାମୁଁ ଶ୍ୱଶୁରଙ୍କର ଝିଅ, ମୋର୍ ନଣନ୍ଦ ହେବେ, ତାଙ୍କର ଘର ପ୍ରତିଷ୍ଠା। ତ ଏଇଟା ଇସି ମାମା। ତ ଚାଲୁନ୍ ଆଉ କାହା କାହାକେ ବି ଭେଟମା ଆଜିର ବ୍ଲଗ୍ରେ। ତ ଏଇଟା ହେଇଗଲାନ ସୁଟ୍ କରବାଟା 6ରୁ 7 ଦିନ, ବାକି ମୁଇଁ ଟିକେ ଲେଟ୍ରେ ଏଇଟା ପୋଷ୍ଟ କରୁଛେଁ। ତ ଆମେ ଏଇଟା ବାହାରଲୁନ ଦେଖୁନ୍, ମା, ନାନୀ, ସୁମି, ମୁଇଁ ଆଉ ରିଉ କରି। ତ ଅରମାନ ବେଟା, ଦେବ ଆଉ ଅଂଶୁ ବେଟା କରି ଯାଇଛନ୍ ସ୍କୁଲ, ଆଉ ପରୀର ଏକ୍ଜାମ୍ ଲାଗି ସେ ନାଇଁ ଆସିନ। ଆମର୍ ରିଉ ବାକି ଯିବାର୍ ଲାଗି ରେଡ଼ି ପୁରା, ସବୁ ନିକେ ବାହାରି ପଡ଼ଲା ସାଙ୍ଗେ ସାଙ୍ଗେ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଗକେ କଣ୍ଟିନ୍ୟୁ କରୁନ୍। ଆମେ ଏଇଟା ପହଞ୍ଚି ଗଲୁନ ଘରକେ। ତ ଏଇନେ ଭାଇ ଆଉ କିରଣ ବନି ଦେଖୁନ୍ ପୂଜାରେ ବସିଛନ୍। ପୂଜା ସକାଳୁ ଆରମ୍ଭ ହେଇଯାଇଥିଲା ନ, ସମସ୍ତେ ଆସିଥିଲେ ନ ବି। ଆମେ ପୂଜା ଟିକେ ଦେଖୁନ୍, ମୁଡ଼ିଆ ମୁଡ଼ି ଟିକେ ମାରସୁଁ, ତାରପରେ ଫିର୍ ଆଗକେ ବଢ଼ମା। ତ ଏଇନେ ଦେଖୁନ୍, ପାଖୁ ଟିକେ ଦେଖେଇ ଦଉଛେଁ କେନ୍ତା ସୁନ୍ଦର ସଜା ହେଇଥିଲା ପୁରା ଯେ, ପୁରା ପଣ୍ଡିତ ବଢ଼ିଆ ସଜେଇଛନ୍। ଆଉ ଏଇନେ ଏଇଟା ଦେଖୁନ୍, ଦୁଇ ଜଣ ବସିଛନ୍ ପୂଜାରେ। ଘର ବି ବହୁତ ବଢ଼ିଆ ହେଇଛେ, ବହୁତ ବଢ଼ିଆ ଲାଗଲା। ନାନୀ ଆଉ ସୁମି ଏଇନେ ଏଇଟା ମୁଡ଼ିଆ ମାରୁଛନ୍। ତ ଏଇଟା ମାଇଁ ଘରେ ବସିଛନ୍। ତ ଚାଲୁନ୍ ଫ୍ରେଣ୍ଡସ୍, ମାଇଁକେ ଭେଟମା। ତ ଏଇଟା ଆମର୍ ମାଇଁ, ଆଗରୁ ବି ଭେଟେଇଥିଲି, ବାକି ଟିକେ ଦୁରିଆରୁ। ମାଇଁ ସାଙ୍ଗେ ଆମେ ତିନି ଜଣ ଏଇଟା ଫଟୋ ଟିକେ ଆଉ ଭିଡ଼ିଓ ଟିକେ ଏଇଟା ମୁଇଁ କରିଛେଁ। ତ ଚାରି ଛୁଆ ନାଇଁ ଆସି ବୋଲିକିରି ଏଇନେ ଏଇଟା ମାଇଁ କହୁଥିଲେ। ଆଉ ସେ ସମ୍ବଲପୁରୀ ଶାଢ଼ୀରେ ଯେନ୍ ଅଛନ୍, ସେଟା କିରଣ ବନିର ଶାଶୁ। ଆଉ ଏଇଟା ମାମୁଁ ଶ୍ୱଶୁରଙ୍କର ବହ, ବୋଇଲେ ମାଇଁର ବହ ଏଇଟା ସୋନିଆ। ଆଉ ଏଇଟା ତାର କ୍ୟୁଟି ଝିଅ ପୁରା ଇଜି, ବଢ଼ିଆ ମିଶସି। ବାକି କାଁ କରବେ, ଆଜି ହିଟି ପଡ଼ିଥିଲା ଟିକେ ଯେ ତାର ମନ ସୁଖ ନାଇଁ। ତ ଏଇଟା ଆମେ ଖାଇ ପିଇ ସାରଲୁ, ଟିଫିନ୍ ପତର କଲୁ, ଆଉ ଆମେ ତିନି ଜଣ ଏଇଟା ଯାଇଛୁଁ ବୁଲି ସବୁଆଡ଼େ, ଘର ଟିକେ ବୁଲୁଛୁଁ ଏଇଟା। ତ ଏଇଟା ଉପରୁ ମୁଇଁ ଟିକେ ସୁଟ୍ କରିଥିଲି। ଏଇଟା ରନ୍ଧା ରୁନ୍ଧି ଚାଲିଛେ ସାଇଡ଼୍ରେ। ପୁରା ସ୍ପେସିୟସ୍ ଅଛେ ଜାଗା, ପୁରା ଫ୍ରି ସବୁଆଡ଼େ ଦେଖୁନ୍, ବଢ଼ିଆ ଲାଗୁଥିଲା। ତ ଏଇନେ ଆମେ ଏଇଟା ଟିକେ ଦେଖୁଛୁଁ। ଆଉ ମା ବି ଆସିଲେ। ଦେଖୁନ୍, ଏଇଟା ମା ବି ଦେଖୁଛନ୍, ବଢ଼ିଆ ହେଇଛେ ବୋଲିକିରି ଏଇଟା କଥାବାର୍ତ୍ତା ହଉଥିଲୁ ସମସ୍ତେ। ଆର୍ ଇ ପାଖେ କେନେ ସାଇନ୍ସ ପାର୍କ ହେବାର ଅଛେ, ତ ସେ ଜାଗା କେନେ ଅଛେ ବୋଲିକିରି ଆମେ ଏଇଟା ଖୋଜୁଥିଲୁ ଆମର ଭିତରେ। ତ ଏଇନେ ଆମର ସମସ୍ତଙ୍କର ଏଇଟା ଫିର୍ ମୁଇଁ ଫଟୋ ଟିକେ ଆଉ ଭିଡ଼ିଓ ଟିକେ, ଯେନ୍କେ ଗଲେ ଆମେ ଫଟୋ ଟିକେ ଆଉ ଭିଡ଼ିଓ ଟିକେ, ଆଜି ବ୍ଲଗ୍ ବନାଲି ବୋଲିକିରି ନାଇଁ, ସବୁଦିନ ଆମେ ଫଟୋ ଟିକେ ଟିକେ ନିହାତି ଉଠାସୁନ। ତ ଏଇନେ ଆମେ ଚାରି ଜଣ ଏଇଟା ଉଠି ଉଠା ସାରିଲୁ ଆଉ ଫେର୍ ଗଲୁ ପୁରା ଏଇଟା ଉପରକେ। ତ ଉପରୁ ଦେଖୁନ୍, ଭ୍ୟୁ ପୁରା ବଢ଼ିଆ ଲାଗୁଛେ। ଏଇନେ କାଣା ଗୋଟେ ଏଇଟା ବନଉଛନ୍। ଆଉ ଏଇଟା ସାଇଡ଼୍ରେ ଦେଖୁନ୍, ଏଇଟା ଭୋଜି ଜାଗା ସାମ୍ନାରେ ତାଙ୍କର। ତ ଏଇଟା ପୁରା ଉପରକେ ଚାଲଲୁ ଆମେ ଫେର୍। ଆଉ ଉପରୁ ଦେଖୁନ୍ ସବୁଆଡ଼େ ପୁରା ଏଇଟା ଛଡ଼ ମାନେ ଅଛି, ଏଇଟା କାଣା ବନା ହଉଛେ ଯେ ମୁଇଁ ବି ଜାନି ନାଇଁ ପାରିଲି। ଆଉ ସିଆଡ଼େ ଏଇଟା ଫ୍ଲାଟ୍ ମାନେ ବନା ହଉଛେ। ତ ବହୁତ ଘର ମାନେ ବନା ହଉଛେ ସାଇଡ଼୍ ମାନଙ୍କୁ ଦେଖୁନ୍, ଏଇଟା ବି କାଣା ଚାଲିଛେ ବନାବୁନି। ତ ଏଇଟା ମା ବି ଆସିଛନ୍ ଉପରକେ। ତ ଆମକୁ ଖୋଜି ଖୋଜିକରି ଏଇଟା ରିଉ ବି ଫିଟ୍ ହେଇଗଲାନ।
ଆରେ ବଢ଼ିଆ, ତାର ମାନେ ବଢ଼ିଆ କହିଲି ମୁଇଁ।
କେସି ଛୁଆ ନାଇଁ ଯାଇ ବେଲେ ଟିକେ ବହୁତ ଗେଲ ଲାଡ଼ ହେଇଯାଉଥିଲା ତାର୍। ତ ଏଇଟା ଭଞ୍ଜା, କିରଣଙ୍କର ପୁଅ ଏଇଟା।
ବଢ଼ିଆ ଦେଖନା, ବଢ଼ିଆ।
ଦେଖୁଥିଲି ପୂଜାରୁ ସମସ୍ତେ। ଏଇଟା ସାନ ମାଇଁ, ୟେଲୋ କଲର୍ ଶାଢ଼ୀରେ ଯେନ୍ ଥିଲେ। ତ ଫ୍ରେଣ୍ଡସ୍, ଚାଲୁନ୍। ଆଉ ଏଇନେ ଏଇଟା ପିଙ୍କ ଶାଢ଼ୀରେ ଯେନ୍ ଅଛନ୍ ମାଉସୀ, ଆଉ ସେଟା ହଉଛନ୍ ମାନେ ବାଦାମୀ କଲର୍ ଶାଢ଼ୀରେ ଯେନ୍ ଅଛନ୍ ସେଟା ନଣନ୍ଦ, ଆଉ ଯେନ୍ ଚଷମା ପିନ୍ଧିଛନ୍ ସେ ବି ନଣନ୍ଦ, ଏଇଟା କ୍ୟୁଟ୍ ଭାଞ୍ଜି। ତ ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ଲା। ଆଉ ଏଇଟା ମାଇଁ, ଆଉ ଏଇଟା ମୋର୍ କୁନୁ ଦିଅର। ତ ଫ୍ରେଣ୍ଡସ୍, ଏନ୍ତା ଅକେଜନ୍ ମାନଙ୍କୁ ଏକା ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ି ହେସି। ଆଉ ଦେଖୁନ୍, ଦୁଇ ମା ଝିଅ ଇଆଡ଼େ ବସିଛନ୍, ଏଇଟା ବି ମାଇଁ। ତ ସମସ୍ତେ ବସିକିରି ଏଇନା କଥାବାର୍ତ୍ତା ହଉଛୁଁ ଏଇଟା। ଏନ୍ତା ଅକେଜନ୍ ମାନଙ୍କୁ ଏକା ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ି ହେସି। ସାଦା ତ କାହାରି ପାଖେ ଟାଇମ୍ ନେଇ ଯିବାର ଆସବାର୍। ତ ଏଇନେ ଏଇଟା ଚାଲିଛି କଥାବାର୍ତ୍ତା ଟିକେ। ଆଉ ଭାଞ୍ଜିକେ ଦେଖୁନ୍, ପୁରା ମଜା କରୁଥିଲେ ଏକା।
ଏନେ ତାକେ ଦେଖୁନ୍।
ଏ ବେଟା, ତୁଇ ତ କେତେ ଏଇଟା ଥିସୁ ଗା ମା?
ବଢ଼ିଆ ଏଇଟା କରସି, ବାକି ଟିକେ ଟାଇମ୍ ଲାଗୁଛେ ତାହାକେ ମିଶବାର୍ ଲାଗି। ଆଜି ପଡ଼ି ଯାଇଛେ, ତାର୍ ହାତେ ଟିକେ ଖଣ୍ଡିଆ ହେଇଯାଇଛେ, ତ ସେଥିର୍ଲାଗି ତାର୍ ମନ୍ ଟିକେ ଭଲ୍ ନାଇଁ ଥାଇ।
ଆଜି ଟିକେ ତାକେ ନାଇଁ ଭଲ ଲାଗବା।
ଦେଖୁନ୍, ସେ ପୁରା ବିଲକୁଲ ନାଇଁ ରହୁଥାଇ ଥାବେ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ପୁରା ମଜା କରୁଛନ୍। ଆସିଛନ୍, ଆମେ ସମସ୍ତେ ଏଇଟା ଭିତରେ ବସିକିରି ଗପସପ କରୁଛୁ, କଥାବାର୍ତ୍ତା ଚାଲିଛେ। ତ ଏଇଟା ଦୁଇ ମାଇଁ।
ମାଇଁ ଇଆଡ଼େ ଟିକେ ମାଇଁ।
ତ ସିଆଡ଼େ ଫଟୋ ଉଠା ଉଠି ସବୁ ଚାଲିଛେ। ଉଠାମା ବୋଲିକିରି ଏଇଟା ଡାକଲି ଆଉ ଫଟୋ ଟିକେ ଉଠେଇଥିଲି। ଆଉ ଆଳତି ଟାଇମ୍ ହେଇଗଲା। ତ ଦେଖୁନ୍, ଏଇଟା ଆଳତି ହଉଛେ। ମା ଏଇଟା ରିଉକେ କହୁଥିଲେ ଆଡ଼କେ ଯିବୁ କେଁ ବୋଲିକିରି, ବାକି ତାର୍ ମନ୍ ନାଇଁ। ତାଙ୍କର ଶାଶୁ ଏଇଟା ଠିଆ ହେଇଛନ୍। ଏଇଟା ଯେନ୍ ରେଡ୍ କଲର୍ର ଶାଢ଼ୀରେ ଅଛନ୍, ସେଟା ନାନୀ। ଇଆଡ଼େ ଦେଖୁନ୍, ଏଇଟା କୁନୁ ନନ୍ଦଟେ, ମାଉସୀଙ୍କ ଝିଅ, ଯେନ୍ ପିଙ୍କ ଶାଢ଼ୀରେ ଥିଲେ ତାଙ୍କର ଝିଅ ଏଇଟା।
Matching matching.
ଡାକଲାକେ ଆସିଲେ। ଆଉ ଦୁଇ ଜଣଙ୍କର ଗେଲ ଦେଖୁନ୍, ଛୁଆ କେନ୍ତା ଗେଲ ଲାଡ଼ ହଉଛନ୍ ଯେ ପୁରା ପୁରା କ୍ୟୁଟ୍ କ୍ୟୁଟ୍ ଅଛନ୍ ଦୁଇ ଜଣ ଯାକ। ମୋର ଇସି ମାମା ବି ଏଇଟା ପଲେଇ ଆସିଲାନ ପାଖକେ।
ଆ ବେଟା ଇନକେ।
ତ ଫ୍ରେଣ୍ଡସ୍, ଆଉ ଏଇଟା କିରଣଙ୍କର ଶାଢ଼ୀ ବଢ଼ିଆ ଲାଗୁଥିଲା, ସବୁଥିରେ କଲର୍ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଥିଲା।
ନାଇଁ, ବଢିଆ ଲାଗୁଛି। ଆମକୁ
ଆଉ ଏଇଟା ରିଉ ଆଉ ମୁଇଁ ଟିକେ ଏଇଟା ଉଠେଇଥିଲି ଫଟୋ। ଇଆଡ଼େ ନାନୀ ମୁଇଁ ସମସ୍ତଙ୍କର କଥାବାର୍ତ୍ତା ଚାଲିଛେ। ତ ଯିବାର ଆସିବାଟା ଲାଗିଥିଲା ନ। ଏଇଟା ସଭେ ବସିକି ଚାଲିଛେ ଆମର କଥାବାର୍ତ୍ତା। ମା ଘରେ ବାହାରେ ଏଇଟା କଥା ହଉଛନ୍। ଆଉ ତାକେ ଦେଖୁନ୍, ତାର୍ ମାକେ ଏଇଟା ବାହାରକେ ଯାଉଁ ବୋଲିକିରି ଜିଦି କରୁଛେ। ରିଉର ଗେଲ, ଏକଲା ଥିଲେ ଟିକେ ଜହ ଗେଲ ଲାଡ଼ ହେଇଯାଏସିନ। ତ ବାବୁ ଏଇଟା ଶୋଇ ପଡ଼ଲେନ କେତେବେଲୁ।
ସେ
ଆଉ ରିଉ ଦେଖୁନ୍, ଏଇଟା ଏସି ସାଙ୍ଗେ ଚାଲିଛେ ତାର ଗେଲ ଲାଡ଼। ଫିର୍ ଟିକେ ଟିକେ ଟାଇମ୍ ଗଲା ପରେ ପୁରା ମିଶିଗଲା।
ବନିଆ ବା।
ଛୁଆମାନେ ହେନ୍ତା ଟିକେ ହେସନ୍, ଅକଲିଆ ଦେଖସନ୍ ନ। ତ ଟିକେ ଟାଇମ୍ ଗଲା ପରେ ପୁରା ମିଶି ଯାଇଛେ ଦୁଇ ଜଣ। ଏଇଟା ଚାଲିଛେ ଖେଲା ବୁଲା। ତ ଏଇଟା ଗୁଲି ବେଟା ଟିଟଲାଗଡ଼ର ନାନୀ ଘରେ ଆସିଲେନ ଏଇଟା। ତ ନାନୀ ବାହାରେ କଥା ହଉଛନ୍ ଆଉ ଏଇଟା ଭିତରକେ ଆସିଲେନ। ତ ଚାଲୁନ୍, ନାନୀକେ ବି ଭେଟମା। ଆଉ ସେନେ ମା ଘରେ ଅଛନ୍, ତ ନାନୀ ସେନେ ପହେଲା କଥାବାର୍ତ୍ତା ହଉଛନ୍। ଆଉ ଗୁଲି ବେଟା ଆସିକରି ଏଇଟା ରିଉ ସାଙ୍ଗେ ଆଉ ଇସି ମାମା ସାଙ୍ଗେ ଏଇଟା ଚାଲିଥିଲା ଖେଲାଖୁଲି। ଛୁଆମାନେ ତ ସାଙ୍ଗେ ସାଙ୍ଗେ ମିଶି ଯାଏସନ୍ ପୁରା। ତ ଏଇଟା ନାନୀ ଆଉ ବଡ଼ମା ଶାଶୁଙ୍କର ବଡ଼ ବୋହୂ ଏଇଟା। ତ ସାଙ୍ଗେ ସାଙ୍ଗେ ମିଶିଗଲେ। ଦେଖୁନ୍, ଖେଲାଖୁଲି ଷ୍ଟାର୍ଟ ହେଇଗଲାନ ଛୁଆମାନଙ୍କର। ଛୁଆମାନଙ୍କୁ ମିଶବାର୍ ଲାଗି ଟାଇମ୍ ହିଁ ନାଇଁ ଲାଗେ, ସାଙ୍ଗେ ସାଙ୍ଗେ ପୁରା। ଆଉ ନାନୀ ଏଇଟା ପଚରୁଥିଲେ ଭିଡ଼ିଓ ବନଉଛୁ କେଁ ବୋଲିକିରି ସିଆଡ଼ୁ। ତ ରିଉ ଜିମା ଜିମା ବୋଲି ଲାଗିଥିଲା, ବାକି ଗୁଲି ବେଟା ଆସିଲା ପରେ ଖେଲି ବସଲେ ଯେ ଆର୍ ଆସବାର୍ ନାଁ ବି ନାଇଁ। ତାର୍ ମୁହଁ ଦେଖୁନ୍ ଏଇଟା। ତ ଇଆଡ଼େ ଏଇଟା ମାଉସୀ ଘରେ ସମସ୍ତେ ବସିଛନ୍। ଆଉ ଗୁଲି ଆସିଲା ପରେ ଆମର୍ ରିଉ ପୁରା ଖୁସ୍ ଏଇଟା। ତାହାକେ ବି ସାଙ୍ଗ ମିଲିଗଲା ଖେଲବାର୍ ଲାଗି। ତ ଫ୍ରେଣ୍ଡସ୍, ଆଉ ଦେଖୁନ୍, ସେମାନଙ୍କର କଥାବାର୍ତ୍ତା ଇଆଡ଼େ ଚାଲିଛେ। ଆଉ ଏଇଟା ମାଇଁ ବି ଆସିଥିଲେ ନ ଆଗରୁ, ବାକି ବାହାରେ ଏଇଟା କଥାବାର୍ତ୍ତା ହଉଥିଲେ ସମସ୍ତେ ମିଶିକରି। ତ ଫ୍ରେଣ୍ଡସ୍, ବହୁତ ଭଲ ଲାଗଲା ସମସ୍ତଙ୍କୁ ଭେଟିକରି, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି। ସାଦା ତ ଏନ୍ତେ ଯାଇ ଆସି ବି ନାଇଁ ହେବା, ବାକି ଏନ୍ତା ଟାଇମ୍ରେ ଭେଟ ଘାଟ ପଡ଼ି ହେସିନ। ଏଇଟା ମାଉସୀ, ତ ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ି ହେସି, ହେଥିଲାଗି ବହୁତ ଭଲ ଲାଗ୍ସି। ଆଉ ଟାଇମ୍ କେନ୍ତାକେ ଯାଏସି ଯେ ବି ଜନା ନାଇଁ ଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେନ୍ତା ଲାଗଲା? ସରି, ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା କେତେ ଦିନ, ମୁଇଁ ବ୍ଲଗ୍ ନାଇଁ ଦଉଥାଇ। ଅସଲ କଥା ମୁଇଁ ବନେଇ ନାଇଁ ପାରୁଥାଇ। ଇ ବ୍ଲଗ୍ଟା ବନେଇଥିଲି ଆଗରୁ, ଇ ଭିଡ଼ିଓଟା ସୁଟ୍ କରିଥିଲି, ବାକି ଅପଲୋଡ଼ କରବାର୍ ଲାଗି ବି ଟାଇମ୍ ନାଇଁ ଥାଇ ମୋର୍ ପାଖେ। ହେଥିର୍ଲାଗି ଫ୍ରେଣ୍ଡସ୍ ସରି। ଆଉ ଆଗକେ ରେଗୁଲାର ମୁଇଁ ବ୍ଲଗିଂ ଦେମି, ବୋଇଲେ ରେଗୁଲାର ବ୍ଲଗ୍ ଦେମି ଭିଡ଼ିଓଟା। ତ।
ଆଜିରଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଯଦି ଭଲ୍ ଲାଗଲା ପ୍ଲିଜ୍ ଲାଇକ୍ଟେ କରୁନ୍, ଆଉ ଯେନ୍ମାନେ ନୂଆ ଯୋଡ଼ି ହଉଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ବି କରିଦେବେ, ଆଉ ଯଦି ହେଇପାରବା ପ୍ଲିଜ୍ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର ବି ଟିକେ କରୁନ୍। ତ ଆମେ ଇହାଦେ ଖାନା ପିନା ଏଇଟା କରି ସାରିଲୁନ, ଯିବାର୍ ଲାଗି ଏଇଟା ବାହାରି ବସୁଛୁଁ। ତ ଦେଖୁନ୍, ଆଉ ଏଇଟା ଆସୁଛନ୍ ଇହାଦେ କିରଣ ଘର ରିଲେଟିଭ୍ ମାନେ ବି। ତ ଆମେ ଏଇଟା ବାହାରିଲା ବେଲକେ ମାଇଁ ଏଇଟା ଫେର୍ ଆମକୁ କହୁଥିଲେ ଆଉ ଛୁଆମାନଙ୍କୁ ନେଇ ଆଣିଲ ବୋଲିକିରି। ତ ମା ଏଇଟା ଦେଖୁନ୍ ତାଙ୍କ ଦୁଇ ନାତେନ୍ ସାଙ୍ଗେ ଏଇଟା ଫଟୋ ଟିକେ ଆଉ ଭିଡ଼ିଓ ଟିକେ। ତ ପୂଜା ସରିଲାନ, ତ ଏଇଟା ଭାଇ ଆଉ ବନି ବି ଏଇଟା ବାହାରକେ ଆସିଛନ୍। ଆଉ ବାହାରେ ପୂଜା ତ ନାଇଁ ସରବାର୍, ତାହେଲେ ବାହାରେ କାଣା କାଣା ପୂଜାର ବାକି ଥିଲା ତ ସେଟା କରବାର୍ ଲାଗି ଆସିଛନ୍। ତ ଫ୍ରେଣ୍ଡସ୍, ଆଉ ଏଇଟା ଆମର୍ ମାଙ୍କ ସାଙ୍ଗେ ଏଇଟା କଥା ଟିକେ ହେଲେ କିରଣ, ଆମେ ଏଇଟା ଆସୁଥିଲୁନ। ତ ପୂଜା ଡେରି ହେଇଯାଇଥିଲା ନ, ତାଙ୍କର ବି ମୁଡ଼୍ ପୁରା ଦରଦ କରୁଛେ ବୋଲୁଥିଲେ। ସକାଳଟାକୁ ବସିଛନ୍ ନଖିଆ ପିଆ ବେଲେ ତ ନିହାତି ହେନ୍ତା ଲାଗ୍ବା ଏକା। ବାକି ତାଙ୍କର ଶାଢ଼ୀଟା ମୋର୍ ମନୁ ନାଇଁ ଯିବାର୍, ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ବଢ଼ିଆ ବି ଲାଗଲା ପୂଜା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଇନେ ରଖ୍ମା, ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। ତ ରହିଲି ଫ୍ରେଣ୍ଡସ୍, ବାଏ।